ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଏବେ ତ ସକାଳ 5ଟା ବାଜିଛି। ମୁଁ ତ 3ଟା ରାତିରୁ ଉଠି ସାରିଥିଲି। ଆଜି ହେଉଛି ମୋ ପାଇଁ ଗୋଟେ ସ୍ପେଶାଲ୍ ଡେ, ଯେମିତିକି ଆଜି ମୋର ମାଣବସିଆରେ ଥିଲା, ତ ସେଥିପାଇଁ ମୁଁ 3ଟାରୁ ଉଠିକି ମୁଁ ମୋର ପୂଜାପୂଜି ସବୁ ସାରି ସାରିଲିଣି। ଜଷ୍ଟ ଏଇ 10 ମିନିଟ୍ ହେବ ମୋର ସରିଲା। ତ ଭାବିଲି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି ଆଉ ମା ଲକ୍ଷ୍ମୀଙ୍କ କୃପାରୁ ଦେଖିବା। ଯେହେତୁ ମୁଁ 3:30 ରାତିରେ କଳସ ପୂଜା କରିଥିଲି, ଦୀପ ଅଲରେଡ଼ି ଲିଭିଗଲାଣି, ବାହାରେ ପବନ ଦେଉଛି। ଝୋଟି ମୁଁ ଅଳ୍ପ ଅଳ୍ପ ପକେଇଛି, କାହିଁକିନା ଏଇଟା ଯିବା ଆସିବା ରାସ୍ତା ବୋଲି। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଝୋଟି କେମିତି ହେଇଥିଲା। ଆଉ ଯେହେତୁ ପକ୍କା ଘରେ ଝୋଟି ଶୁଖିଗଲା ପରେ ଅଟୋମେଟିକ୍ ଛାଡ଼ି ବି ଯାଉଛି, ଚାଲବୁଲ କଲାବେଳକୁ ଛାଡ଼ି ଯାଉଛି। ଆଉ ତା ସହିତ ଆଉ ଜଣଙ୍କ ହାତ ଅଛି, ମୋ ପୁଅ ଡୁଗୁର, ସିଏ ଏଇଟା ବସିକି ସକାଳୁ ଉଠିକି ଛଡ଼ଉଛି। ତ ସେଥିପାଇଁ ଯେତିକି ପରିଶ୍ରମ ଲାଗିଲା ପକେଇବାକୁ, ସେତିକି ପରିଶ୍ରମ କରି ମୋ ଡୁଗୁ ତାକୁ ଛଡ଼େଇବାରେ ଲାଗିଛି। ଅଲରେଡ଼ି ମୋର ପୂଜାପୂଜି ସବୁ ସରିଯାଇଛି। ଏ ଯେଉଁ ଝୋଟି ସବୁ ଛାଡ଼ିଛି, ତାକୁ ଡୁଗୁ ଯେମିତିକି ମୁଁ କହୁଥିଲି, ଡୁଗୁ ଏଇଗୁରା ସବୁ ଛଡ଼ଉଛି। ଦେଖନ୍ତୁ, ଡୁଗୁ ବସି ସବୁ ଛଡ଼ଉଛି। ଏଇଠି ଗୋଟେ ପଇସା ଅଛି, ତାକୁ ବି ନେଇକି ତା ଦେହରେ ରାମ୍ପିକି ଛଡ଼େଇବାରେ ବ୍ୟସ୍ତ ପୁରା। ଆଉ ତା ବାବାଙ୍କୁ ବି କ'ଣ ବାନାନି ବାନାନି ବାନାନା କହିଲ, ବାନାନା ବୋଲ।
ମାମା।
ତାଟେ ଖୋଲି ଦିଅନି ଖାଲି। ତମେ ସୁନା ସେଇଠି କ'ଣ କରୁଥିଲ? ସୁନା, ଏଇ ସେଇଠି କ'ଣ କରୁଥିଲ? ଦେଖ ଗୋଟେ ପିଲାକୁ। ମୁଁ ରାତି ସାରା ପରିଶ୍ରମ କରିକି ଝୋଟି ପକେଇଲି, ଦେଖିଲା ବେଳକୁ ମୋ ପୁଅ ପରିଶ୍ରମ କରିକି ସେ ଝୋଟିକୁ ଛଡ଼ଉଛି। ଗୋଟେ ମିନିଟ୍ ବି ରଖିବାକୁ ଦେଲାନି ନା ମୁଁ ଟିକେ ବ୍ଲଗ୍ରେ ପକେଇବି କିମ୍ବା କ'ଣ ମାନେ ଛୋଟ ରିଲ୍ସ ବନେଇବି, କ'ଣ କରିବି, କିଛି ବି ନାହିଁ। ସିଏ ଲାଗି ପାତି ସବୁ ଛଡ଼ଉଛି। ହୁଁ।
ବାବୁ ତାଙ୍କର ରେଡ଼ି ହେଇଗଲେଣି, ସେ ତାଙ୍କର କଟକ ଯିବେ, ତାଙ୍କର ଗୋଟେ ଟ୍ରେନିଂ ଅଛି। ଆଉ ଅଲରେଡ଼ି ମୋର ତ ସବୁ ପୂଜା ପୂଜି ସବୁ ସରିଯାଇଛି, ଖାଲି ମୁଁ ଅନ୍ନ ବନେଇବି ଠାକୁରଙ୍କର।
Attack attack banana.
ଦେଖିବା, ଚେଷ୍ଟା କରିବି ଆପଣଙ୍କୁ ସେଇ ଅନ୍ନ ବନେଇଲା ବ୍ଲଗ୍ ବନେଇକି ଇଏ କରିବି।
Amy ବାବା ଓକେ।
ଆଉ ଡୁଗୁ ବହୁତ ଖୁସି ବାନାନା ପାଇଁ।
ଓକେ ଓକେ କେମିତି କୁହନ୍ତି ବାବା ଓକେ?
ଡୁଗୁର ଫେଭରେଟ୍ ହେଉଛି ତାର କଦଳୀ, ତାକୁ ଦେଲେ ସେ ବହୁତ ଖୁସି ହେଇଯାଏ।
ହୁଁ।
ଏବେ ତ ରାତି 11ଟା ହେଇଗଲାଣି ଆଉ ସବୁ କାମ ସାରିକି ଏବେ ଆସିଲି ରୁମ୍କୁ ଶୋଇବା ପାଇଁ। ଆଉ ଡୁଗୁ ତ ଶୋଇପଡ଼ିଛି, ବାବୁ ବି ଶୋଇପଡ଼ିଲେଣି, କିନ୍ତୁ ମୁଁ ଶୋଇନାହିଁ, କାହିଁକିନା ମୋତେ ଠାକୁର ଘର ଆଉ କିଛି କାମ ଥିଲା, ସବୁ ସାରିକି ଆସିଲି। ଆଉ ଆଜି ବହୁତ କାମ ଥିଲା, ସେଥିପାଇଁ ଟିକେ ଟାୟାର୍ଡ଼ ଲାଗୁଛି, ଫେସ୍ରେ ଟିକେ ଡଲ୍ ଡଲ୍ ଲାଗୁଛି, କାହିଁକିନା ତା ପୂର୍ବଦିନ ଆପଣମାନେ ଦେଖିଛନ୍ତି, ସପିଂ କରିବା ସହିତ ଘର ପୋଛାପୋଛି ଏଇ ସବୁ କାମକୁ କରିକି ଶୋଇଲା ବେଳକୁ କାଲି 11ଟା ରାତି ହେଇଯାଇଥିଲା। ଆଜି ପୁଣି ସକାଳ 3ଟା ରାତିରୁ ଉଠିକି ମାଣ ବସେଇବାରେ ବ୍ୟସ୍ତ ରହିଲି। ଭାବୁଥିଲି ମର୍ଣ୍ଣିଂ 3ଟାରୁ ହିଁ ବ୍ଲଗ୍ ଷ୍ଟାର୍ଟ କରିବି, କିନ୍ତୁ ବାବୁଙ୍କୁ ଯେହେତୁ ଡିଷ୍ଟର୍ବ କଲିନି, କାହିଁକିନା ସେ ପୁଅକୁ ସମ୍ଭାଳିଲେ, ସେଥିପାଇଁ ଏକା ଏକା ସବୁ ହିଁ ପୂଜାପୂଜି କଲି। ଆଉ ଯେତିକି ପାରିଲି ସେତିକି ସୁଟ୍ କଲି। ଆଉ ଠାକୁରଙ୍କ ଅନ୍ନ ବନେଇଲା ବେଳେ ଭାବିଥିଲି ଭିଡ଼ିଓ ବନେଇବି ବୋଲି, କିନ୍ତୁ ବନେଇ ପାରିଲିନି, କାହିଁକିନା ମୁଁ ଏକା, ବାବୁ କଟକ ପଳେଇଥିଲେ, ବୋଉ ପୁଅକୁ ହ୍ୟାଣ୍ଡେଲ୍ କରୁଥିଲେ, ସେଥିପାଇଁ ମୁଁ ଆଉ ସୁଟ୍ କରିପାରିଲିନି। ରୋଷେଇ ବି କାଲି କଲାବେଳେ ବି ମୁଁ ଆଉ ସୁଟ୍ କରିନି। ଆଉ ଯେହେତୁ ଏକା ମଣିଷକୁ ବହୁତ କାମ ଥିଲା, ସେଥିପାଇଁ ମୁଁ ଆଉ କୌଣସି ଜିନିଷ ସୁଟ୍ କରିପାରିଲିନି। ଚେଷ୍ଟା କଲି ଯେତିକି ସୁଟ୍ କରିବା କଥା ସେତିକି ସୁଟ୍ କଲି। ତ ଏବେ ମୋତେ ଟିକେ ଟାୟାର୍ଡ଼ ଲାଗୁଛି, କାହିଁକିନା ଅଲରେଡ଼ି 11ଟା ବାଜିଲାଣି, ଠିକ୍ସେ ଶୁଆ ହେଇନି, ରେଷ୍ଟ ହେଇନି, ଆଜି ବି କିଛି ଖିଆ ହେଇନି, ଖାଲି ଭୋଗ ଟିକେ ଖାଇକି ରହିଛି। ଆଉ ସେଥିପାଇଁ ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ମୋ ଚ୍ୟାନେଲକୁ ଆସୁଛନ୍ତି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍ ଅଲ୍।